ହଁ, ନିହାତି ଭାବରେ ଯାଆଁଳା ଫାଣ୍ଡିରେ ଯୋଉ ଗାଡ଼ି ଭିତରୁ ଯୋଉ ନାରୀ କଙ୍କାଳ ମିଳିଥିଲା, ଏବେ ବି ଅନେକ ଗୁଡ଼ିଏ ସନ୍ଦେହ ସୃଷ୍ଟି କରୁଛି। ଆପଣ ଦେଖିବେ କି ସେ ମହିଳା ଜଣକ କିଏ, କୋଉ ପରିସ୍ଥିତିରେ ସେଠି ଆସିଲେ, ଆ ପଛରେ କିଛି ଷଡ଼ଯନ୍ତ୍ର ରଖିଛି କି? କାରଣ ସାଧାରଣ ଭାବରେ ପୋଲିସ ଉପରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ପୋଲିସ ସେ ମହିଳାଙ୍କର ପରିଚୟ ଜାଣିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ବର୍ତ୍ତମାନ ପୋଲିସ କେମିତି ପୋଲିସ ସାହାଯ୍ୟରେ ବର୍ତ୍ତମାନ ବରମୁଣ୍ଡାର ବିଭିନ୍ନ ଜାଗାରେ ମରାଯାଉଛି। ଏ ହେଉଛି ସେ ପୋଷ୍ଟର ଯାହାକୁ ମରାଯିବ ବରମୁଣ୍ଡାର ପ୍ରଥମ ପର୍ଯ୍ୟାୟରେ। ଏଥିରେ ସିଧାସଳଖ ଆପଣ ଦେଖିବେ ଲେଖାଯାଇଛି, ସେପ୍ଟେମ୍ବରରୁ ଡିସେମ୍ବର 20 ମଧ୍ୟରେ ମହିଳା ଜଣକ ନିଖୋଜ ହେଉଥିବା ଅନୁମାନ କରାଯାଉଛି। ବୟସ 35ରୁ 45 ହେବ, ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଥିଲେ ସେ। ଉଚ୍ଚତା 164 ସେଣ୍ଟିମିଟର ଏବଂ କଳା ରଙ୍ଗର ମୁଣ୍ଡ ବାଳ ତାଙ୍କର ରହିଛି ଏବଂ ଲମ୍ବ କେତେ ତାହା ମଧ୍ୟ ଦର୍ଶାଯାଇଛି ଏବଂ ସବୁଜ ରଙ୍ଗର ଗୋଟେ ପୁରା ସ୍ୱେଟର ଥିଲା ଏବଂ ତା ସହିତ ଆଲୁମିନିୟମ ଚୁଡ଼ି ଚାରିପଟ ଥିଲା, ତାକୁ ମଧ୍ୟ ଏଠି ଦର୍ଶାଯାଇଛି। ଆପଣ ଦେଖୁଛନ୍ତି, ଏଠି ଦର୍ଶାଯାଇଛି ଏବଂ ଏଠି ନମ୍ବର ଦିଆଯାଇଛି, ଯେ ଯଦି ସୂଚନା ଦେବ ତା ନାଁ ଗୋପନ ରଖାଯିବ। ଏବଂ ଏଥିରେ ଏସିପି ତଦନ୍ତକାରୀ ଅଧିକାରୀ, ଏଥିରେ ଆଇଆଇସିଙ୍କର ନମ୍ବର ରଖିଛି ଏବଂ ଡିସିପି ଅଫିସଙ୍କର ନମ୍ବର ରହିଛି। ଯିଏ ସୂଚନା ପାଇବ ଇଏ ଯିବ। ବିଭିନ୍ନ ଏଠି ଭୁବନେଶ୍ୱର ଫାଣ୍ଡି ପାଖରୁ ହିଁ ପ୍ରଥମ ପର୍ଯ୍ୟାୟରେ ଆକୁ ଆରମ୍ଭ କରାଯାଇଛି, ତାପରେ ସହରର ବିଭିନ୍ନ ସ୍ଥାନରେ ମରାଯିବ। ଆପଣ ଦେଖୁଛନ୍ତି, ସେଠି ମଧ୍ୟ ଏମିତି ଲୋକ ଆସିବେ, ଲୋକଙ୍କ ନଜରରେ ଏଇଟା ପଡ଼ିବ, ଲୋକ ଦେଖିପାରିବେ। ଗହଳ ଯେହେତୁ ଏଇଟା ଗହଳି ସ୍ଥାନ, ତେଣୁ ଏଠି ରଖିବେ। କିନ୍ତୁ ଏବେ ବଡ଼ କଥା ହେଉଛି, ଏ ନରକଙ୍କାଳ ରହସ୍ୟମୟୀ ନରକଙ୍କାଳର ରହସ୍ୟ ଏବେ ବି ରହିଛି, କାରଣ ସେ ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚିତ ହୋଇପାରିନି, କାରଣ ମହିଳାଙ୍କର ପରିଚୟ ଏପର୍ଯ୍ୟନ୍ତ ପୋଲିସ ପାଇପାରିନାହିଁ। ଏବଂ ସେଇଟା ହିଁ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେପର୍ଯ୍ୟନ୍ତ ପରିଚୟ ମିଳିନି ସେ ପର୍ଯ୍ୟନ୍ତ ମହିଳାଙ୍କୁ ଠାବ କରାଯାଇ ପାରୁନାହିଁ। ଏ କେସ୍ ଗୋଟେ ସମ୍ବେଦନଶୀଳ କେସ୍ ଥିଲା। କେମିତି ଗୋଟେ ଯାଆଁଳା ଫାଣ୍ଡିର ଗାଡ଼ି ଭିତରୁ ଜଣକଙ୍କାଳଟେ ମିଳିଲା? ଦେଖନ୍ତୁ, ସବୁ ଜାଗାରେ ଯାହା ପ୍ରଥମ ପର୍ଯ୍ୟାୟରେ ବରମୁଣ୍ଡା ବସଷ୍ଟାଣ୍ଡ ଯେହେତୁ ଗହଳି ସ୍ଥାନ ଥିଲା, ବହୁତ ଲୋକ ଆସିବେ, ତେଣୁ ଫାଣ୍ଡି ଏବଂ ତାର ଆଖପାଖ ବରମୁଣ୍ଡା ଏରିଆରେ ବସଷ୍ଟାଣ୍ଡରେ ମରାଗଲା। ଦ୍ୱିତୀୟ ପର୍ଯ୍ୟାୟରେ ଯାଆଁଳା ଅଞ୍ଚଳରେ ମରାଯିବ। ତୃତୀୟ ପର୍ଯ୍ୟାୟରେ ବିଭିନ୍ନ ହୋଟେଲ ଏବଂ ଢାବା ଗୁଡ଼ିକରେ ମରାଯିବ। ଚତୁର୍ଥ ପର୍ଯ୍ୟାୟରେ ବିଭିନ୍ନ ଇନଷ୍ଟିଟ୍ୟୁସନ ସାମ୍ନାରେ ମରାଯିବ। ଗାଁ ଗହଳିରେ ପୋଷ୍ଟରକୁ ମରାଯିବ ଲୋକଙ୍କୁ ଚିହ୍ନିବା ପାଇଁ। ତେଣୁ ନିହାତି ଭାବରେ ବଡ଼ କଥା ହେଉଛି କି କୋଉଠି ନା କୋଉଠି ଏହାର ପରିଚୟ ଜାଣିବା ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ଆଉ ଯେପର୍ଯ୍ୟନ୍ତ ଏ ପରିଚୟ ନ ମିଳିଛି ସେ ପର୍ଯ୍ୟନ୍ତ ପୁଲିସର ତଦନ୍ତ ଆଗେଇ ପାରୁନି। କାରଣ ଏଥିରେ ଏଇଟା ଗୋଟେ ଏତେ ବଡ଼ ସମ୍ବେଦନଶୀଳ କଥା ଥିଲା ଯେଉଁଥିରେ ପୁଲିସର ଭୂମିକା ନେଇ ସନ୍ଦେହ ଆସୁଥିଲା, କାରଣ ଗୋଟେ ଗାଡ଼ି ଭିତରେ ନରକଙ୍କାଳ ପଶି ମରି ପଡ଼ି ମିଳିବ ଏବଂ ପୁଲିସ ପାଖରେ ଏ ତଥ୍ୟ ରହିବ ନାହିଁ ଏବଂ ଯାଆଁଳା ଫାଣ୍ଡିର ବା ଅଧିକାରୀ ଜାଣିପାରିବେ ନାହିଁ। ତେଣୁ ତାଙ୍କ ଅବହେଳା ପାଇଁ ସେତେବେଳେ ତାଙ୍କୁ ବଦଳି ମଧ୍ୟ କରାଯାଇଛି, କେତେଜଣଙ୍କୁ ସସ୍ପେଣ୍ଡ, ତାଙ୍କୁ ସସ୍ପେଣ୍ଡ କରାଯାଇଛି, କେତେଜଣଙ୍କୁ ବଦଳି କରାଯାଇଛି। ତେଣୁ ଦେଖିବାର କଥା ହେଉଛି, ଆମେ ପୁଲିସର ଏସିପିଙ୍କର ପ୍ରତିକ୍ରିୟା ମଧ୍ୟ ନିହାତି ନେବା। ପ୍ରକୃତରେ କ'ଣ ଏଇ ଯେଉଁ ପୋଷ୍ଟର ମାରିବା କେତେ ସଫଳତା ଆଣିଦେବ ପୁଲିସ ପାଇଁ ଏବଂ ପୁଲିସ କ'ଣ ତା ପରିଚୟ ପାଇପାରିବ କି, କ'ଣ ଏ କେସ୍ର ଗୋଟେ ରହସ୍ୟ ଉନ୍ମୋଚିତ ହୋଇପାରିବ କି? ଯଦି ରହସ୍ୟ ଉନ୍ମୋଚିତ ନ ହୋଇପାରିବ ତାହେଲେ ପୁଲିସ ପାଇଁ ଏ କେସ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇ ରହିବ। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଏସିପି ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ବଡ଼ କଥା ହେଉଛି, କାରଣ ଆପଣ ଦେଖିବେ ଏଇଟା ହେଉଛି ପ୍ରଥମ ପ୍ରକ୍ରିୟା ଯେଉଁଠି ବରମୁଣ୍ଡା ବସଷ୍ଟାଣ୍ଡରୁ ଆରମ୍ଭ ହେଲା, ପରେ ପରେ ବିଭିନ୍ନ ଜାଗାରେ ହେବ। କାରଣ କଟାମୁଣ୍ଡରେ ଠିକ୍ ଏଇ ଶୈଳୀରେ ପୋଲିସ ଅବଲମ୍ବନ କରିଥିଲା। ସାର୍, କ'ଣ କହିବେ, ଯାଆଁଳା ଫାଣ୍ଡିର ଗାଡ଼ି ଭିତରୁ କଙ୍କାଳ ବାହାରିବା ଏବେ ବି ସେଟା ଗୋଟେ ମିଷ୍ଟ୍ରି ହେଇକି ରହିଛି ଯେ ମହିଳା ଜଣକ କିଏ, କେମିତି ସେଠି ପହଞ୍ଚିଲେ। ଅବହେଳା ଗୋଟା କଥା ବି ସାମ୍ନାକୁ ଆସୁଛି, ପୋଲିସର ଭୂମିକାକୁ ନେଇ ଗୋଟେ ପ୍ରଶ୍ନ ବି ଆସିଛି। ଏବେ କ'ଣ ଭାବୁଛନ୍ତି, ଏମିତି ମାରିଲେ ଜାଣି ହବ? ଏ ପ୍ରକ୍ରିୟାଟା କାହିଁକି ଆପଣ ଆପଣେଇଲେ?
ଦେଖନ୍ତୁ, ଯେତେବେଳେ ଚିହ୍ନଟ କରିବାର ଗୋଟେ ପ୍ରକ୍ରିୟା ଅଛି, ଯେତେବେଳେ ଚିହ୍ନ ହେଇପାରୁନାହିଁ ତାକୁ କେଉଁ ମାଧ୍ୟମରେ ଆମେ ଚିହ୍ନିତ କରିବୁ, ଏଇଟା ଗୋଟେ ପ୍ରକ୍ରିୟା। ଯେମିତି ଅତୀତରେ ଆମେ ଚନ୍ଦକା କେସରେ ଏମିତି ପୋଷ୍ଟର ମାରିଲା ପରେ ବି ଆମେ ଚିହ୍ନିତ ହେଇପାରିଥିଲା ଏ ବଡିଟା ଏଇ ଲୋକର ବୋଲି। ସେମିତି ଆଶାବାଦୀ ଆମେ ଅଛୁ। ହୁଏତ ଆମେ ଯେଉଁ ମାଧ୍ୟମରେ ପ୍ରଚାର କରିଛେ ଗଣମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତ ଏଇ ମାଧ୍ୟମରେ ଆମେ ପହଞ୍ଚିବୁ ବୋଲି ଏଇଟା ଗୋଟେ ଆଶା। ଏବଂ ଯେହେତୁ ଅତୀତରେ ଆମେ 100% ରେଜଲ୍ଟ ପାଇଛୁ, ଏଥର ମଧ୍ୟ ସେଇ ଆଶା ଆମେ ରଖିଛୁ। ଦ୍ୱିତୀୟତଃ, ଯେଉଁ ଜାଗାରେ ବଡିଟା ଥିଲା ଫାଣ୍ଡି ପାଖରୁ ବହୁତ ଦୂରରେ ଥିଲା, ପାଖାପାଖି ଆମେ ଅନୁମାନ କରୁ 270-300 ମିଟର ପାଖାପାଖି NH ସାଇଡ଼୍ରେ ଅଛି। ସେଟା ମଧ୍ୟ ତ ଇନଭେଷ୍ଟିଗେସନ ପରଭ୍ୟୁ ଭିତରେ ସେସବୁ ରହିଛି। ଚିହ୍ନିତ ହେଇଗଲା ଆମେ ଆଉ ଗୋଟେ କ୍ଲାରିଟି ଆସିବ। ଦୋ ମୋମେଣ୍ଟ ଏଟା ଆଇଡେଣ୍ଟିଫାଇଡ୍ ହେଇଗଲା, ନେକ୍ସଟ ମୋମେଣ୍ଟରେ ଆପଣ କେସ୍ କ୍ରାକ୍ କରିଗଲା ଆପଣ ଭାବିନେବେ।
ସାର୍, ଆଉ ଗୋଟେ କଥା ହେଲା କି ଆପଣ ଲାଗୁଛି ଏଇଟା ଏଇ ଗୋଟେ ଜାଗା ନା କୋଉ କୋଉ ଜାଗାକୁ ମାରିବା ପାଇଁ ପ୍ଲାନ୍?
ଆମେ ପାଖାପାଖି 200 300 ଜାଗାରେ ମାରିବା ପାଇଁ ଚିନ୍ତିତ ଅଛୁ।
କୋଉ କୋଉ ଏରିଆ?
ବସ୍ ଷ୍ଟପ୍ ଅଛି ଭୁବନେଶ୍ୱର ସିଟିରେ ଏବଂ ପର୍ଟିକୁଲାର ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ, ଯେହେତୁ ଯାଆଁଳା ଫାଣ୍ଡି ଜଟଣୀ ଥାନାର ଅନ୍ତର୍ଭୁକ୍ତ ଏବଂ border to Khordha town, Khordha ଏ ସ୍ପଟ୍ର ପେରିଫେରି ଯେତେ ରହିବ ପାଖାପାଖି 14ଟା ଥାନା ଆମେ ଚିହ୍ନିତ କରିଛୁ। ଯୋଉଠି ଯୋଉଠି ଆମେ ମିସିଂ ଲେଡିଜ୍ ହେଇଥିଲେ ବୋଲି ଆମେ ଡାଟା ଆଗରୁ କଲେକ୍ସନ କରିସାରିଥିଲୁ, ସେ ସବୁ ଏରିଆରେ ଆମେ ମାରିବୁ।
କେତେ ମିସିଂ କେସ୍କୁ ଆପଣ ଯାଞ୍ଚ କରୁଛନ୍ତି ଏଇ ଭିତରେ?
ଆମେ 13ଟା ଥାନାର ଯାଞ୍ଚ କରିଛୁ।
13ଟା ଥାନାରୁ 125-26 ଲେଡ଼ିଜ୍, ଛୋଟ ଛୁଆ ବଡ଼ ଛୁଆ ଏମିତିକି କେବଳ ଲେଡ଼ିଜ୍ 125-26 ମିସିଂ ହେଇଥିଲା। ସେଥିରେ ମ୍ୟାକ୍ସିମମ୍ ଟ୍ରେସ୍ ହେଇସାରିଛନ୍ତି।
ସାର୍, ଆଙ୍କର ହୁଲିଆ କହୁଛି କି ମାନେ ଇଏ କ'ଣ କୋଉ ବ୍ୟାକଗ୍ରାଉଣ୍ଡର ହେଇଥାଇ ପାରନ୍ତି ନା ଇଏ ଆଉଟ୍ ଅଫ୍ ଷ୍ଟେଟ୍ର ବି ହେଇପାରନ୍ତି?
ନାଇଁ, ହୁଲିଆଟା ଯାହା ଆମେ ଦେଖୁଛୁ କି ମେ ବି ସମୟ ମେଣ୍ଟାଲି ରିଟାର୍ଡେଡ଼ ହେଇଥାଇପାରନ୍ତି ଏବଂ ଯକ୍ଷ୍ମା ରୋଗରେ ପୀଡ଼ିତ ଅଛନ୍ତି, ଆଉ ଅଣ୍ଡର ନ୍ୟୁଟ୍ରେଣ୍ଟ ବଡି ତାଙ୍କର ଅଛି, ଭିଟାମିନ୍ର ଅଭାବ ତାଙ୍କର ଯେଉଁ ହାଡ଼ର ସ୍ଥିତିରୁ ଆମେ ପୋଷ୍ଟମର୍ଟମ ରିପୋର୍ଟରେ ଆମକୁ ଉଲ୍ଲେଖ ହେଇଛି।
ସାର୍ କୋଉ ମାନେ ପୋଷ୍ଟମର୍ଟମ ଏଇ ଯୋଉ କେସ୍ ଆସିଲା, ଏଇଟା 100% ମାନେ ଆକ୍ୟୁରେଟ୍ ନୁହେଁ।
ଏଇଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ନିର୍ଭର କରୁଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ। ତେଣୁ ଲୋକମାନଙ୍କୁ ଆମର ଅନୁରୋଧ ରହିବ, ଚିତ୍ର ରେଖାଚିତ୍ର ଉପରେ ଆପଣ ଯେତେ ବେସ୍ କରୁଛନ୍ତି, ଆମେ ଯେଉଁ ହୁଲିଆଟା ଜାରି କରୁଛୁ 25ରୁ 35ରୁ 45, ପତଳା ସ୍ୱାସ୍ଥ୍ୟ, ଯକ୍ଷ୍ମା ରୋଗରେ ପୀଡ଼ିତ ଏବଂ ଟିକେ ୱିକ୍ ବଡି ଅଛି, ୟାକୁ ବେସ୍ କରିକି ଆପଣ ଖବର ପହଞ୍ଚାନ୍ତୁ ଆମ ପାଖରେ।
ସାର୍, କଥା ହେଲା କି ଏଠି ଗୋଟେ ଷଡ଼ଯନ୍ତ୍ରର ଅଭିଯୋଗ ମଧ୍ୟ ରହୁଛି, ଆପଣଙ୍କୁ କ'ଣ ଲାଗୁଛି ସେଇଟା ବି ତଦନ୍ତ ରହୁଛି?
ସ୍ୱତନ୍ତ୍ର ତଦନ୍ତ କରାହେଇଛି। କିନ୍ତୁ ମାନେ ଜଟଣୀ ଥାନାରେ ତଦନ୍ତକୁ ଆମେ ନ ରଖି ଆମେ ଜିଲ୍ଲା ସ୍ତରକୁ ନେଇଯାଇଛୁ। ଜିଲ୍ଲା ସ୍ତରରେ ଡିସିପିଙ୍କ ଅର୍ଡର ଅନୁସାରେ ସ୍ୱତନ୍ତ୍ର ମହିଳା ଥାନାର ଅଧିକାରୀ ତଦନ୍ତ କରୁଛନ୍ତି ତାକୁ।
ସାର୍, ଲାଗୁଛି ନରକଙ୍କାଳ ରହସ୍ୟ ଖୋଲିପାରେ?
ନିଶ୍ଚୟ ଖୋଲିବୁ, ନିଶ୍ଚୟ ଖୋଲିବୁ। We care, we dare.
କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ମାରିବେ?
ନାଇଁ, ପୋଷ୍ଟରଟା ଆମେ ଜଲ୍ଦି ୱିଦିନ୍ ଏ ଡେ ଅର୍ ଟୁ ସାରିଦେବୁ, ୱିଦିନ୍ ଏ ଡେ ଅର୍ ଟୁ, ତାପରେ ପୁଣି ଆଗକୁ ଚାଲିବା।
ଏ ଚାରିଆଡ଼େ କେତେ ଦିନ ପର୍ଯ୍ୟନ୍ତ ମାରିବେ? ଓକେ, ସଫଳତା ଆଶା କେତେ?
ଆଶା ଆମର ଅଛି।
ଓକେ, ଆପଣ ଭାବୁଛନ୍ତି ପୁଲ ଏସିପି ସିଧାସଳଖ କହୁଛନ୍ତି କି ସଫଳତା ଆଶା ରଖି ସେ ମାରୁଛନ୍ତି। ଯେମିତି ଚନ୍ଦକା ଥାନାରେ କଟାମୁଣ୍ଡ କେସ୍ରେ ଚାରିଆଡ଼େ ପ୍ରଚାର କରାଗଲା ଏବଂ ତାପରେ ଦେଖନ୍ତୁ ମିସିଂ କେସ୍ ଆପଣ କହିଲେ 125ରୁ ଅଧିକ ମିସିଂ କେସ୍ର ତର୍ଜମା କରାଯାଉଛି ଏବଂ ତା ସହିତ ମହିଳା ଜଣଙ୍କୁ ପୋଷ୍ଟର ମାରିକି ଚାରିଆଡ଼େ ମରାଯିବ। ଏସବୁ ଜିନିଷ କରାଯିବା ପରେ ପୁଲିସ ତା ସହିତ ସାଇଣ୍ଟିଫିକ୍ ମେଥଡ଼ର ମଧ୍ୟ ହେଲ୍ପ ନିଆଯାଉଛି। କାଳେ କିଛି ଫିଙ୍ଗର ପ୍ରିଣ୍ଟ ପୂର୍ବରୁ ଥାଇପାରେ, କିଛି ମିଳିପାରେ। ତେଣୁ ଏସବୁ ଜିନିଷକୁ ନେଇକି ଆଧାର କରାଯାଉଛି। ଗୋଟେ ସୁରାଗ ଆସିଲେ ବା ଗୋଟେ ପରିଚୟ ମିଳିପାରିଲେ କେସ୍ ସଲ୍ଭ ହେଇପାରିବ କି ମହିଳା ଜଣକ କିଏ, କେମିତି କ'ଣ ପାଇଁ ଏଠି ବୁଲୁଥିଲେ, କେଉଁ ପରିସ୍ଥିତିରେ ଏଠି ବୁଲୁଥିଲେ, କେମିତି ସେ ଜଟଣୀ ଥାନା ଯେଉଁ ଯାଆଁଳା ଫାଣ୍ଡି ଭିତରକୁ ଗଲେ। ମହିଳାଙ୍କୁ ଏଇଠି କୋଉଠି ଆଖପାଖରେ ଆପଣ ଦେଖିଥିବେ ବୁଲୁଥିବାର?
ନାଇଁ ନାଇଁ ନାଇଁ, ନା।
କ'ଣ ଲାଗୁଛି ଏ ଚିତ୍ରରେ ସେମିତି କିଛି? ଏଠି ତ ବସଷ୍ଟାଣ୍ଡକୁ ବହୁତ ମହିଳା ଆସୁଛନ୍ତି।
ନାଇଁ, ସେମିତି କିଛି ଧରା ପଡ଼ିବନି, କିଛି ଜଣା ପଡ଼ୁନି କେଉଁଠାରୁ କ'ଣ କିଛି, କେତେ ଲୋକ ଆସୁଛନ୍ତି କେତେ ଯାଉଛନ୍ତି କିଏ ମାର୍କ କରିବ, କେତେ ଲୋକ ଆସୁଛନ୍ତି କେତେ ଯାଉଛନ୍ତି ଆମେ ଜାଣିପାରିବୁନୁ ନା।
ହଁ, ତଥାପି ଏଇଟା ଆପଣ ସିନା ଜାଣିପାରିଲେନି, ଆଉ କିଏ ତ
ହଁ, ଆଉ କିଏ ଜାଣିପାରିଥିବେ।
ଏମିତି ମାରିଲେ ଆପଣଙ୍କୁ ଲାଗୁଛି ଲୋକ କିଏ ଚିହ୍ନି ପାରିବେ କି କ'ଣ କି ସୂଚନା ମିଳିବ?
ହଁ, ପବ୍ଲିକ ଦେଖିଲା ପରେ ସେ ସୂଚନା ପାଇବେ।
ଆପଣଙ୍କୁ କ'ଣ ଲାଗୁଛି? ଆପଣ ତ ବହୁତ ଦିନ ହେଲା ଏଠି ଦୋକାନ କଲେଣି,
ସୂଚନା ପାଇବେ ସବୁ ଦୋକାନ ସେ ଯିଏ ଆସିଲେ ସିନା ଆମେ କହିବୁ, ଦେଖୁଛୁ କେତେ ଲୋକ ଆସୁଛନ୍ତି କେତେ ଯାଉଛନ୍ତି।
ଏମିତିଆ ଲେଡି କେବେ ଦେଖିଛନ୍ତି?
ନା, କିଏ କେତେ ପ୍ରକାର ଲେଡିଜ୍ ଆସୁଛନ୍ତି, କିଏ କାହାକୁ ମାର୍କ କରିବ।
ହଁ, ଜାଣି ହଉନି। ଆପଣ କ'ଣ ଚିହ୍ନିବା ପାଇଁ ଚେଷ୍ଟା କରିବା ପାଇଁ ଦେଖୁଛନ୍ତି ନା କ'ଣ?
ନାଇଁ ନାଇଁ, କ'ଣ ଲେଖା ହେଇଛି ଆମେ ପଢ଼ିଛୁ, ସେ ଲୋକ କିଏ କ'ଣ ସେ କ'ଣ ତାରିଖ ନିଖୋଜ କ'ଣ ଏଗୁଡ଼ା।